କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିଭଳି ପିଲାଟି ବେଳୁ ହିଁ ସଙ୍ଗୀତ ପ୍ରତି ରୁଚି ରଖୁଥିବା ଏମିତି ଜଣେ ଯୁବ କଣ୍ଠଶିଳ୍ପୀ, ଯିଏକି ଖୁବ୍ କମ୍ ଦିନ ଭିତରେ ସଙ୍ଗୀତ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ କହୁଛୁ ପ୍ରତିଭାବାନ ଯୁବ କଣ୍ଠଶିଳ୍ପୀ ଶ୍ୱେତାଲିନ ପଣ୍ଡାଙ୍କ କଥା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଗ୍ରାମର ଶ୍ୱେତାଲିନ ପଣ୍ଡା। ପିଲାଟି ବେଳୁ ହିଁ ସଙ୍ଗୀତ ପ୍ରତି ରହିଆସିଛି ତାଙ୍କର ଦୁର୍ବଳତା, ଯେଉଁ ସାଧନା ବଳରେ ଖୁବ୍ କମ୍ ଦିନ ଭିତରେ ସଙ୍ଗୀତ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ପିଲାଟି ଦିନରୁ ବିଦ୍ୟାଳୟର ସୁରଭି କାର୍ଯ୍ୟକ୍ରମଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ସହିତ ବିଭିନ୍ନ ଜାଗାରେ ପୁରସ୍କୃତ ହୋଇଛନ୍ତି। ଶ୍ୱେତାଲିନଙ୍କ ବାପା ସୁରେନ୍ଦ୍ର ପଣ୍ଡା ଜଣେ ଅଧ୍ୟାପକ ହୋଇଥିବା ବେଳେ ତାଙ୍କର ମଧ୍ୟ ସଙ୍ଗୀତ ପ୍ରତି ରୁଚି ରହିଥିଲା। ହେଲେ ସେ ଏଥିରେ ସଫଳତା ପାଇପାରିନଥିଲେ। ହେଲେ ଝିଅ ଶ୍ୱେତାଲିନ ଆଜି ସଙ୍ଗୀତ ଦୁନିଆରେ ଜଣେ ସଫଳ କଣ୍ଠଶିଳ୍ପୀ ଭାବରେ ନିଜ ନାଁ କମାଇ ପାରିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ତ ବହୁତ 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 ଗର୍ବ କରୁଛି। ମୁଁ କେବେ ମୋ ଜୀବନରେ ଭାବି ପାରିନଥିଲି ଯେ ଆଜି ସୋସିଆଲ ମିଡ଼ିଆରେ ମୋ ଝିଅ ଆଜି ଘୁରି ବୁଲିବ, ଲୋକଙ୍କର ପ୍ରଶଂସା ଆଉ ଖୁସି ଦେବ। ଆଜ୍ଞା, ସେ 4 ବର୍ଷର ଛୋଟିଆଟି ହେଇଥିଲା ଆଉ ମୁଁ ଟିକେ ଗୁଣୁଗୁଣୁ ହେଇ ଗୀତ ବୋଲେ, ସିଏ ବି ଗୁଣୁଗୁଣୁ ହେଇ ଗୀତ ଗାଇଲା। ମୁଁ କହିଲି, ମା, ଆଉ ତୁ ଗୀତ ଗାଇବୁ କି? ନା ହଁ, ପାଟି ଖନି ଖନି କୁନିଟା। ଆଉ ମୁଁ କହିଲି, ହଉ ମା, ତୁ ସାରେ ଗାମ ମୁଁ କହୁଛି, ଆଉ ତୁ ଟିକେ କହିଲୁ। ମୁଁ କହିବି ସା, ସିଏ ସେଇଠୁ ସାହା କହିବ, ମୋ ରେ, ଏମିତି କଲା। କଲା ପରେ ତାକୁ ଭାରି ଭଲ ଲାଗେ, ତାକୁ ବି ତାର ଇଣ୍ଟରେଷ୍ଟ ବଢ଼ିଗଲା ଯେମିତି। ଆଉ ଭଗବାନଙ୍କ ତ ବିଡ଼ମ୍ବନା, ସେ ସେଇ ଲାଇନରେ ଯିବ ହିଁ। ଆଉ ସେ 4 ବର୍ଷରୁ ହିଁ ତାର ଭାବଭଙ୍ଗୀ ଆଉ ତାର ମନ ସେଇଥିରେ ବଳିଲା ରକମ ମୋତେ ଲାଗିଲା। ତେଣୁକରି ମୁଁ ଷଷ୍ଠରେ ତାକୁ ରବୀନ୍ଦ୍ର କୁମାର ମିଶ୍ର, ଯେଉଁଠିକି ପଟ୍ଟାମୁଣ୍ଡାଇରେ ଓଡ଼ିଶୀରେ, ତାଙ୍କୁ ପାଖରେ ମୁଁ ଛାଡ଼ିଲି। ମୁଁ କହିଲି, ଆଜ୍ଞା, ଆପଣ ଟିକେ ଦେଖନ୍ତୁ। ତାପରେ ସେ ମାଟ୍ରିକ ପାସ୍ କଲା। ମାଟ୍ରିକ ପାସ୍ କଲା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା। ସେଠି ବି +2 ଫାର୍ଷ୍ଟ କ୍ଲାସ୍ ପାଇଲା। ଏବେ +3 ଥାର୍ଡ଼ ଇୟର୍ରେ ସେ କଣ୍ଟିନ୍ୟୁ କରୁଛି, ଓଡ଼ିଶୀ ଭୋକାଲରେ ଅଛନ୍ତି।
ଅନ୍ୟପଟେ ଓଲିଉଡର ନାମୀଦାମୀ କଳାକାର ଯଥା ତାରିକ ଅଜିଜ, ପପୁ ପମ୍ପମ୍, ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଦିଲୀପ କୁମାରଙ୍କ ସହ ଶ୍ୱେତାଲିନ କାମ କରିସାରିଥିବା ବେଳେ ବଲିଉଡର ରକଷ୍ଟାର ଋତୁରାଜ ମହାନ୍ତି ଓ ସୁରେଶ ୱାଡେକରଙ୍କ ସହ ଗୀତ ଗାଇ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ନିଜର ସଫଳତାର ଶ୍ରେୟ ନିଜ ବାପା ମା ଓ ତାଙ୍କ ସଙ୍ଗୀତ ଗୁରୁ ରବୀନ୍ଦ୍ରନାଥ ମିଶ୍ରଙ୍କୁ ଦେଇଛନ୍ତି ଶ୍ୱେତାଲିନ। ଅନ୍ୟପଟେ ନିଜ ବଡ଼ ଭଉଣୀର ସଫଳତାରେ ବେଶ୍ ଖୁସି ଅଛନ୍ତି ଶ୍ୱେତାଲିନଙ୍କ ସାନ ଭଉଣୀ ସ୍ମୃତି ସୁହାଙ୍ଗନା। ସେ ମଧ୍ୟ ସଙ୍ଗୀତ କ୍ଷେତ୍ରରେ ରୁଚି ରଖିଥିବା ବେଳେ ଆଗକୁ ସୁଯୋଗ ମିଳିଲେ ଗୀତ ଗାଇବେ ବୋଲି କହିଛନ୍ତି।
ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋ ବଡ଼ ଭଉଣୀ ସେ ଆଜି ଏତେ ଆଗକୁ ଯାଇଛି, ମୋ ବାବା ମାଆଙ୍କର ନାଁ ରଖିଛି, ଗାଁର ବି ନାଁ ରଖିଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ସିଙ୍ଗରଟେ ହେବି ଆଉ ବାବା ମାଆଙ୍କର ନାଁ ରଖିବାକୁ ବି ଚାହେଁ। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋ ଦିଦି ଏତେ ଆଗକୁ ଯାଇଛି ଏବଂ ବହୁତ କଳାକାରମାନଙ୍କ ସହିତ ବି ଗୀତ କରିଛି, ତ ମୋତେ ବହୁତ ଖୁସି ବି ଲାଗୁଛି। ହଁ, ଷ୍ଟୁଡ଼ିଓରେ ଦିଦି ଯେବେ ଗୀତ ଗାଇବାକୁ ଯାଏ, ମୁଁ ବି ଦିଦି ସହିତ ଯାଏ ଏବଂ ବହୁତ ବଡ଼ ବଡ଼ କଳାକାରମାନଙ୍କ ସହିତ ବି କଥା ହେଇଛୁ, ଯେମିତିକି ହ୍ୟୁମାନ ସାଗର ସାର୍, ତାଙ୍କଠୁ ବି କିଛି ଶିକ୍ଷା ଆମେ ପାଇଛୁ ବି, କେମିତି ଗୀତ ଗାଏ ମାନେ ଗାଇବୁ ଆମେ।
ଯେତେବେଳେ ଛୋଟ ହେଇଥିଲି, 4 ବର୍ଷର ଥିଲି, ସେତେବେଳଠୁ ଗୀତ ଗାଇବା ଷ୍ଟାର୍ଟ କଲି। ତ ଛୋଟବେଳେ ଦେଖୁଥିଲି କି ବାବା ଗୀତ ଗାଆନ୍ତି, ତ ତାଙ୍କଠୁ ଶୁଣି ଶୁଣି ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ସ୍କୁଲରେ ମଧ୍ୟ ଗୀତ ଗାଉଥିଲି। ବାବା ମୋତେ ବହୁତ ସପୋର୍ଟ କରୁଥିଲେ ଗୀତ ଗାଇବା ପାଇଁ। ବହୁତ ସ୍କୁଲର ବହୁତ ପ୍ରୋଗ୍ରାମରେ ଆଉ ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଗୀତ ଗାଇସାରିଛି। ଯେତେବେଳେ ଗୀତ ଗାଇଲି, ପୁରସ୍କୃତ ମଧ୍ୟ ହୋଇଥିଲି। ତ ସେବେଠୁ ମୋର ଆତ୍ମବିଶ୍ୱାସ ବଢ଼ିଲା କି ଗୀତ ଗାଇବା ପାଇଁ। ତ ଏହାପରେ ବର୍ତ୍ତମାନ ମୁଁ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛି। ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟ ହ୍ୟୁମାନ ସାଗର ସାର୍, ତାରିକ ଅଜିତ ସାର୍, ବିଷ୍ଣୁମୋହନ ସାର୍ ଆଉ ବଲିଉଡ଼ ସିଙ୍ଗର ସୁରେଶ ୱାଡ଼କର ସାର୍, ତାଙ୍କ ସହିତ ଗୀତ ମଧ୍ୟ ଗାଇସାରିଛି। ଆଜି ଯଦି ମୁଁ ଏମିତି ଗୀତ ଗାଉଛି, ତ କେବଳ ମୋ ବାବା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଗୁରୁମାନଙ୍କ ଆଶୀର୍ବାଦ, ପରିବାର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଗୀତ ଗାଉଛି। ତ ଆଶା ଅଛି ଆଗକୁ ମୁଁ ଆହୁରି ଏମିତି ସଙ୍ଗୀତ କ୍ୟାରିୟର, ସଙ୍ଗୀତରେ ହିଁ ମୁଁ ନିଜ କ୍ୟାରିୟର ବନେଇବାକୁ ଚାହୁଁଛି।
ତେବେ ଶ୍ୱେତାଲିନ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ବିଭିନ୍ନ ସମୟରେ ବିଦ୍ୟାଳୟରେ ପାଠ ସହ ସଙ୍ଗୀତ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କହିଛନ୍ତି ଶ୍ୱେତାଲିନଙ୍କ ଗୁରୁ ଅସିତ ତ୍ରିପାଠୀ। ହେଲେ ଅଜସ୍ର ପ୍ରତିଭାର ଅଧିକାରୀ ଶ୍ୱେତାଲିନଙ୍କ ପାଇଁ ଏବେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ରାଜ୍ୟ ସରକାର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ କଳା ଓ ସଂସ୍କୃତି ବିଭାଗ ତରଫରୁ ଯଦି ଶ୍ୱେତାଲିନଙ୍କୁ ଉଚିତ ପ୍ରଶିକ୍ଷଣ ମିଳନ୍ତା, ତାହେଲେ ଶ୍ୱେତାଲିନ ଜାତୀୟ ସ୍ତରରେ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ନିଜ ଗାଁ ତଥା ରାଜ୍ୟର ନାମ ରଖିପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ।
ସବୁଠାରୁ ବଡ଼ କଥା ହେଲା ତା ସେ ଭାଗ୍ୟଶାଳୀ ଯେଉଁ ପ୍ୟାରେଣ୍ଟ ପାଇଛି। ତାଙ୍କ ପ୍ୟାରେଣ୍ଟ ଦୁଇ ଜଣ ବି ମୁଁ ବି ତାଙ୍କୁ ଛୋଟବେଳୁ ଦେଖି ଆସିଛି। ସେ ଯେତିକି ଯତ୍ନର ସହିତ ସେ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି, ସେଭଳିଆ ପ୍ୟାରେଣ୍ଟ ଯେକୌଣସି ଛାତ୍ରଛାତ୍ରୀ ପାଇବ, ସେ ଯେକୌଣସି ଦିଗରେ ଯିବ, ସେ ନିଶ୍ଚିତ ଭାବେ ସଫଳତାର ଆଲୋକ ଦେଖିବ। ନିଶ୍ଚିତ ତା ଭବିଷ୍ୟତ ସୁଖମୟ। ସେ ଦୀର୍ଘ ପଥର ଯାତ୍ରୀ। ଆଉ ଏବେ ସୁଦ୍ଧା ବି ସେ ଯେତିକି ଗୀତ ଗାଇ ସାରିଲାଣି ଆମର ଜାତୀୟ ସ୍ତରରେ, ଆପଣମାନେ ବି ବାରମ୍ବାର ତାର ସାକ୍ଷାତକାର କେତେଥର ନେଉଛନ୍ତି ଏବଂ ତାଙ୍କର ଗୀତ ମଧ୍ୟ ଆଗକୁ ପ୍ରଚାର ପ୍ରସାର କରୁଛନ୍ତି। ଏମିତି କୌଣସି ଜଣେ ଯେ ଭଲ ଗାୟକ କିମ୍ବା ଗାୟିକା ଫିଲ୍ମ ଲେଭେଲରେ ନାହାନ୍ତି ଯାହା ସହିତ ସେ ଆଜି ପର୍ଯ୍ୟନ୍ତ ଗାଇନାହାନ୍ତି ଏବଂ ସଫଳତା ପାଇନାହାନ୍ତି।
ଏବଂ ତାଙ୍କର ପିଲାଦିନରୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ବାପାଙ୍କର ମଧ୍ୟ ଟିକେ ସଙ୍ଗୀତ କଳା ଥିଲା। ବାପାଙ୍କ ପାଖରୁ ସେ ପ୍ରଥମେ ତାଙ୍କର ବାଲ୍ୟ ଅବସ୍ଥାରେ ସେ ଶିକ୍ଷା ପାଇଥିଲେ। ତାପରେ ସେ ବର୍ତ୍ତମାନ ଗୋଟେ ସଙ୍ଗୀତ ଉପରେ କରି ତାଙ୍କର ସେଇ ଯେଉଁ ଏଟାକୁ ସେ ବଜାୟ ରଖିଛନ୍ତି ଏବଂ ତାଙ୍କର ସଙ୍ଗୀତ ପାଇଁ ତାଙ୍କର ଆଗ୍ରହ ଅଛି। ଆମେ ଯଦି ତାଙ୍କୁ ଏଇ ପ୍ରକାର ଆଗକୁ ଯିବା ପାଇଁ ସେ ତାଙ୍କର ସେଟାକୁ ସେ ଅବ୍ୟାହତ କରି ରଖନ୍ତି, ଭବିଷ୍ୟତରେ ସେ ଜଣେ ନିଶ୍ଚିତ ଭାବରେ ଜଣେ ଭଲ ପ୍ରତିଭା, ଆମ କେବଳ ଆମର ଗାଁ ପାଇଁ ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ଏଟା ଜଣେ ଆଦର୍ଶ ହେଇକରି ସେ ରହିପାରିବେ, ଏ ଆଶା ଆମେ ରଖିଛୁ। ଏଥିପାଇଁ ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ଆମେ ନିଶ୍ଚିତ ଭାବରେ ଇଏ ଆମ ଗାଁର ଗର୍ବ, ଆମ ଅଞ୍ଚଳର ଗର୍ବ, ଏପରିକି ଆମ ରାଜ୍ୟର ମଧ୍ୟ ସେ ଜଣେ ଗର୍ବ ବୋଲିକରି ଆମେ ଅନୁଭବ କରୁଛୁ।
ତେବେ ନିଜ ବାପାଙ୍କ ସଙ୍ଗୀତ ପ୍ରତି ରୁଚିକୁ ବଞ୍ଚାଇବାକୁ ଯାଇ ଖୁବ୍ କମ୍ ବୟସରେ ଓଲିଉଡ୍ ଓ ବଲିଉଡ୍ରେ ଗୀତ ଗାଇ ଜଣେ ସଫଳ ଗାୟିକା ହୋଇପାରିଛନ୍ତି ଡାମରପୁର ଗ୍ରାମର ପ୍ରତିଭାବାନ ଯୁବ କଣ୍ଠଶିଳ୍ପୀ ଶ୍ୱେତାଲିନ। ଆଗାମୀ ଭବିଷ୍ୟତରେ ସେ ଏହି କଳା କ୍ଷେତ୍ରରେ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶର ନାଁ ରଖନ୍ତୁ, ଏହା ସମସ୍ତଙ୍କ ଆଶା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।